ଗଞ୍ଜାମ ଜିଲ୍ଲାରେ ଦଣ୍ଡ ନାଚ ସମୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିଥିଲେ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଦଣ୍ଡ ନାଚ ବନ୍ଦ ହୋଇଯାଇଛି, ଯାହାଫଳରେ ଏହି ଅନୁଷ୍ଠାନମାନଙ୍କରେ କାର୍ଯ୍ୟ କରୁଥିବା ମଞ୍ଚ କଳାକାର, ଅଭିନେତା ଅଭିନେତ୍ରୀ, ନାଟ୍ୟ ନିର୍ଦ୍ଦେଶକ, ଚିତ୍ରାଳୟ ଓ ନୃତ୍ୟଶିଳ୍ପୀ ବେରୋଜଗାର ହୋଇଯାଇଛନ୍ତି। ତଥାପି ସେମାନେ ରାଜ୍ୟ ସରକାରଙ୍କ କରୋନା କଟକଣା ଓ ସାମାଜିକ ଦୂରତ୍ୱ ଘୋଷଣାକୁ ସମ୍ମାନ ଦେଉଛନ୍ତି। କଳାକୁ ପେସା କରି ଚଳୁଥିବା ଏହି ଲୋକମାନଙ୍କର ଏହି ଦଣ୍ଡନାଚ ସମୟ ହିଁ ଉପାର୍ଜନର ମାଧ୍ୟମ ଥିଲା। ଏହାପରେ ବର୍ଷ ସାରା ତାଙ୍କ ହାତରେ ଆଉ କିଛି କାମ ନାହିଁ। ଏହି କଳାକାରମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର।
କରୋନା କଟକଣାକୁ ସମ୍ମାନ ଦେଇଛନ୍ତି କଳାକାର। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରାରେ ଆୟୋଜିତ ହେଉଥିବା ମଞ୍ଚ ନାଟକର କଳାକାରମାନେ ଏବେ କରୋନା କଟକଣା ପରେ ସେମାନେ ସେମାନଙ୍କର ଜୀବିକା ହରାଇଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରାୟ 315ଟି ଯାତ୍ରା ଅନୁଷ୍ଠାନରେ ଯାତ୍ରା ନାଟକ ବନ୍ଦ ହୋଇଯାଇଛି। ଫଳରେ ପ୍ରଭାବିତ ହୋଇଛନ୍ତି ଏହି ଯାତ୍ରାରେ ଅଭିନୟ କରୁଥିବା ଏବଂ ଭାଗ ନେଉଥିବା କଳାକାରମାନେ। ତେବେ ସେମାନଙ୍କ ବିଷୟରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏକ ସଙ୍ଗୀତ ଅନୁଷ୍ଠାନରେ, ଯେଉଁ ଅନୁଷ୍ଠାନର କଳାକାରମାନେ ଦଣ୍ଡଯାତ୍ରା ସମୟରେ କିଛି ରୋଜଗାର କରିଥାନ୍ତି ଏବଂ ଲୋକଙ୍କୁ ମନୋରଞ୍ଜନ ଦେଇଥାନ୍ତି। ତେବେ ଆସନ୍ତୁ ସେହି କଳାକାରମାନଙ୍କୁ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମର ସମ୍ବଳ ହେଉଛି ଏଇ ଦଣ୍ଡଯାତ୍ରା। ଏଇ ଦଣ୍ଡଯାତ୍ରା ପଇସାରେ ମିନିମମ୍ ଆମେ ପରିବାରକୁ 6 ମାସ ପର୍ଯ୍ୟନ୍ତ ଆମେ ଚଳାଇବାରେ ସକ୍ଷମ ହୋଇଥାଉ। କିନ୍ତୁ ସରକାରଙ୍କର ଏଇ ଯେଉଁ ନିୟମକୁ ଆମେ ପାଳନ କରିବାକୁ ଚୁକ୍ତିବଦ୍ଧ ଏବଂ ଆମେ ମଧ୍ୟ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ ଏଇ କାର୍ଯ୍ୟକୁ। ଯେହେତୁ ଏଇଭଳି ପରିପ୍ରେକ୍ଷୀରେ ଆମେ କିଛି କହିବାକୁ ଚାହୁଁନୁ, କିନ୍ତୁ କଥା କ'ଣ ଦୁଃଖ ଲାଗୁଛି, ଯେଉଁ ପରିବାରକୁ ଆମେ 6 ମାସ ପର୍ଯ୍ୟନ୍ତ କି 7 ମାସ ପର୍ଯ୍ୟନ୍ତ ବଞ୍ଚେଇବାର କିଛି ଏଇଠୁ ଆର୍ଥିକ ପାଉଥିଲୁ, କିନ୍ତୁ ସେଇ ଆର୍ଥିକଟା ବନ୍ଦ ହୋଇଗଲା।
ମୁଁ ଜଣେ ପେଶାଦାର ତବଲିଷ୍ଟ, ଆଉ ଗଞ୍ଜାମ ଜିଲ୍ଲାରେ ପ୍ରାୟ 315 ଖଣ୍ଡ ଦଣ୍ଡ ବନ୍ଦ ହୋଇଯାଇଛି। ଏଥିପାଇଁ ସରକାରଙ୍କର କ'ଣ ଆମେ ଲକଡାଉନ୍ ମାନିଛୁ, ଯାହାଫଳରେ ସରକାର କିଛି ସହାୟତା ହେଲେ ସମସ୍ତ କଳାକାର ଉପକୃତ ହେବେ।
ସରକାରଙ୍କ ନିର୍ଦ୍ଦେଶ ଆମକୁ ମାନିବାକୁ ପଡ଼ିଲା। ଆଉ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଦଣ୍ଡଯାତ୍ରା କରିବାକୁ କଳା ମାଖିଥାନ୍ତୁ, କିନ୍ତୁ ବର୍ତ୍ତମାନ ଆମେ ମାସ୍କ ପିନ୍ଧିବାକୁ ପଡ଼ୁଛି। ସେଥିପାଇଁ ଆମେ ସରକାରଙ୍କୁ ସମ୍ମାନ ଦେଇଛୁ। ଆଉ ଆମ ଏବେ ମନୋରଞ୍ଜନର ଦିନ ନୁହେଁ, ଏଇଟା ହେଉଛି ସଚେତନର ଦିନ। ଆମେ ସମସ୍ତେ ସଚେତନ ରହିବା ଦରକାର। କିନ୍ତୁ ଆଜ୍ଞା, ଆମର ଏଇଟା ପେଟ ପାଟଣା କଥା। ଆମେ ଏଇ ଲକଡାଉନ୍ ପରେ ଆମେ ସମସ୍ତେ କେମିତି ବଞ୍ଚିବୁ, କ'ଣ କରିବୁ? ଯାହାହେଲେ ମଧ୍ୟ ଦଣ୍ଡଯାତ୍ରାରୁ କିଛି ପଇସା ପାଉଥିଲୁ ପେଟ ପାଟଣା ପାଇଁ, ପରିବାର 4-6 ମାସ ଚଳି ଯାଉଥିଲା। ବର୍ତ୍ତମାନ ଏଇ ଲକଡାଉନ୍ ପରେ ବର୍ଷା ସିଜନ୍ ଆସିଯାଉଛି, ନା ନାଟକ ନା କେହି ବି କିଛି କରିପାରିବୁନି। ଆମେ କେମିତି ବଞ୍ଚିବୁ, କ'ଣ କରିବୁ?
ଏହା ଥିଲା କଳାକାରମାନଙ୍କର ପ୍ରତିକ୍ରିୟା। ଆଜିର ଦିନରେ ମୁହଁରେ ରଙ୍ଗ ବଦଳରେ କଳାକାରଙ୍କ ମୁହଁରେ ଲାଗିଛି ମାସ୍କ। ମନୋରଞ୍ଜନ ନାହିଁ ସତ, ହେଲେ ମନସ୍ତାପରେ ରହିଛନ୍ତି କଳାକାର। ତଥାପି ଗଞ୍ଜାମ ଜିଲ୍ଲା ପ୍ରଶାସନ ଦଣ୍ଡଯାତ୍ରାକୁ ନେଇ ଜାରି କରିଥିବା କଟକଣାକୁ ସମ୍ମାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଏହି କଳାକାରମାନେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।